ତାମିଲନାଡୁ ରାଜନୀତିରେ ହଲଚଲ। ଦୀର୍ଘ ସମୟର ଗିରଫଦାରୀ ନାଟକ ପରେ ଜାମିନରେ ମୁକୁଳିଲେ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ସକାଳେ ଉଠାଇ ନେଇଥିଲା ପୋଲିସ। ରାଜ୍ୟ ଅତିଥି ଭବନରେ ବଡ଼ ବୈଠକ। ଗଜପତିଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। ଆଇନ ମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ମୁଖ୍ୟ ସଚିବ, ଏଜି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଇସ୍କନର ଅଦିନିଆ ରଥ ଏବଂ ମହାପ୍ରଭୁଙ୍କ କାର୍ଟୁନ ଫିଲ୍ମ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା। ନାଇଡୁ କମିଶନ ଫାଇଲ ଗାଏବ ମାମଲାରେ ବଢୁଛି ପୂର୍ବ ଆଇଏଏସ୍ ବାବୁମାନଙ୍କର ଅଡୁଆ। କିଏ ଅଭିଯୁକ୍ତ, କିଏ ସାକ୍ଷୀ ସହ ସନ୍ଦିଗ୍ଧ, ଖୋଜୁଛି କ୍ରାଇମବ୍ରାଞ୍ଚ। ଏଥର ନୋଟିସ୍ ଏଡ଼ାଇଲେ ତୁରନ୍ତ ଆକ୍ସନ। ସେପଟେ ସରକାରଙ୍କର ଫାଇଲ କପି ଖୋଜା ତେଜିଲା ରାଜନୀତି। ଶବଦାହକୁ କାଠ ସଙ୍କଟ ଚିନ୍ତା। ପୁରୀ ସ୍ୱର୍ଗଦ୍ୱାରରେ ଆବଶ୍ୟକ ପରିମାଣର କାଠ ଅଭାବରୁ ପ୍ରଭାବିତ ହେଉଛି ଶେଷକୃତ୍ୟ। ପ୍ରଶାସନିକ ପରିଚାଳନା ବ୍ୟବସ୍ଥାକୁ ଦାୟୀ କରି ଅସନ୍ତୋଷ ଝାଡ଼ିଲେ ଲୋକେ। ଡିଏଫ୍ଓ କହିଲେ, ସଙ୍କଟ ଟାଳିବାକୁ ନିଆଯାଇଛି ପଦକ୍ଷେପ। ବନ୍ୟା ପ୍ରଭାବିତ ବାଲେଶ୍ୱରବାସୀଙ୍କ ପାଇଁ ନୂଆ ସଙ୍କଟ। ନା ମିଳୁଛନ୍ତି ଡୋନର, ନା ହୋଇପାରୁଛି ରକ୍ତଦାନ ଶିବିର। ଜିଲ୍ଲା ବ୍ଲଡ ବ୍ୟାଙ୍କରେ ମିଳୁନି ଆବଶ୍ୟକ ପରିମାଣର ରକ୍ତ। ବିତୁଛି ସକାଳୁ ସଞ୍ଜ। ଗୁରୁତର ରୋଗୀଙ୍କ ସହ ହନ୍ତସନ୍ତ ହେଉଛନ୍ତି ସମ୍ପର୍କୀୟ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଶ୍ରଦ୍ଧା ଓ ଭକ୍ତି ସହ ପୂଜାପାଠରେ ସମୟ କାଟିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଗଲେ ବ୍ରହ୍ମପୁର। ତପ୍ତ ପାଣିରେ ମା କନ୍ଧୁଣୀ ଦେବୀଙ୍କୁ କଲେ ଆରାଧନା। ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଆଜି ଗୋପାଳପୁରରେ ରାତ୍ରି ଯାପନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।